ବନ୍ୟା ପରିସ୍ଥିତିରେ ଜଳବନ୍ଦୀ ହୋଇ ରହିଥିବା ପରିବାରକୁ ଖାଦ୍ୟ ବଣ୍ଟନ। ବାତ୍ୟା ଆଶ୍ରୟସ୍ଥଳୀରେ ସରକାରଙ୍କ ପକ୍ଷରୁ ଖାଦ୍ୟ ବଣ୍ଟନ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଜଳବନ୍ଦୀରେ ରହିଥିବା ପରିବାର ଲୋକଙ୍କୁ ବ୍ଲକ ପ୍ରଶାସନ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରିବା ସହିତ ବନ୍ୟାରେ ପ୍ରଭାବିତ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ସୁରକ୍ଷିତ ରଖାଯାଇଛି। ଚାଷୀମାନଙ୍କ ଚାଷ ଜମି ଜଳମଗ୍ନ ହେବା କାରଣରୁ ହଜାର ହଜାର ହେକ୍ଟର ଜମି ଚାଷବିହୀନ ହୋଇଯାଇଛି। ଫଳରେ ଚାଷୀମାନେ କରଜ କରି ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ଲଘୁଚାପ ଜନିତ ଲଗାଣ ବର୍ଷା ଉଜାଡ଼ି ଦେଲା ଚାଷୀ ଆଶା ଓ ଭରସା। ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲା ତଥା ବ୍ଲକ ପ୍ରଶାସନ ମିଳିତ ଭାବରେ ଜଳବନ୍ଦୀରେ ଥିବା ଲୋକମାନଙ୍କୁ ଥଇଥାନ କରିବା ସହିତ ଦିନକୁ ତିନି ବକ୍ତ ଶୁଖିଲା ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। ଏଥିରେ ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କ ସହିତ ପ୍ରଶାସନିକ ଅଧିକାରୀ ଏବଂ ବିଧାନସଭା ନେତା ବାଣୀକଲ୍ୟାଣ ମହାନ୍ତି ଉପସ୍ଥିତ ରହି ଲୋକଙ୍କୁ ସମସ୍ତ ପ୍ରକାର ଆବଶ୍ୟକ ପଚାରି ବୁଝିବା ସହିତ ସ୍ୱାସ୍ଥ୍ୟସେବା ବାସୁଦେବପୁର ଡାକ୍ତରଙ୍କ ଦ୍ୱାରା ଯୋଗାଇ ଦେଇଥିଲେ। ବନ୍ୟାଜଳ ନିଷ୍କାସନର ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବନ୍ୟାଜଳ ନିଷ୍କାସିତ ହେବା ସହିତ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବା ପର୍ଯ୍ୟନ୍ତ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ବିଡିଓ ତନ୍ମିତା କର ଏବଂ ତହସିଲଦାର ପ୍ରିୟବ୍ରତ ଦାସ ସୂଚନା ଦେଇଛନ୍ତି।
ଅଜୟ କୁମାର ନାୟକ, ସୁଦର୍ଶନପୁର।
କ'ଣ କହିବେ, ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳରେ କେତେ ଜଣ ଅଛନ୍ତି, ଆଜି କେମିତି କ'ଣ ଖାଇବା?
ବାତ୍ୟା ଆଶ୍ରୟସ୍ଥଳରେ ଆପଣଙ୍କର 70ରୁ ଅଧିକା ଲୋକ ଆସିକି ରହିଛନ୍ତି ଆଉ 150ରୁ 200 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ଯାଉଛି। ଏଠି ଯେଉଁ ଲୋକ ପାଖ ଆଖର ଲୋକ, ଯେଉଁମାନେ ପାଖରେ ଘରେ ଅଛି, ସେମାନେ ଖାଉଛନ୍ତି, ପ୍ଲସ୍ କିଛି ସମୟ ପାଇଁ ଯାଉଛନ୍ତି ତାଙ୍କ ଘରକୁ, ତାଙ୍କ ଯେଉଁ ଗୋରୁ ଗାଈ ଅଛନ୍ତି ସେମାନେ ଦେଖିବା ପାଇଁ। ପାଖାପାଖି 400 ଲୋକଙ୍କ ପାଇଁ ଏଠି ବନ୍ଦୋବସ୍ତ ହେଇଛି। ଆଉ ପ୍ଲସ୍ ଆମର ଯେଉଁ ରହିଲେ ବାହାର ଲୋକ ଯେଉଁ ଆସୁଛନ୍ତି ଓଡ୍ରାଫ୍, ସେମାନଙ୍କ ପାଇଁ ବି ବନ୍ଦୋବସ୍ତ କରାଯାଇଛି।
କେତେ ଜଳବନ୍ଦୀରେ ଅଛନ୍ତି, କେତେ ପଞ୍ଚାୟତରେ?
ପଞ୍ଚାୟତ ପ୍ରାୟ ଦେଖନ୍ତୁ ଆପଣ, ଯେଉଁ ଆଉଟର ଏରିଆଟା ପୁରା ଜଳମଗ୍ନ ହେଇକି ଅଛି। ଯେହେତୁ ରାସ୍ତା ଉଚ୍ଚା ହେଇଛି, ତେଣୁ ଆପଣ ମଝି ରାସ୍ତାରେ ଆପଣ ପାଣି ନ ପାଇଲେ, କିନ୍ତୁ ଆପଣ ଯେଉଁ ବରଣ୍ଡା ସାଇଡ଼୍ ଯେଉଁ ରାସ୍ତା ଦେଖିବେ, ତାପରେ ଆପଣ 3 ଫୁଟ, 3.5 ଫୁଟ ଉଚ୍ଚରେ ପାଣି ଅଛି। ସେଟା ପୁରା କଟ୍ ଅଫ୍ ହେଇକି ଅଛି। ଆମେ ସକାଳେ ଯାଇଥିଲୁ, ବୋଟ୍ ମାଧ୍ୟମରେ ନେଇ ସେମାନଙ୍କୁ ଖାଇବା ଦେଇକି ଆସିଛୁ। ବର୍ତ୍ତମାନ ସୁଦ୍ଧା ଆମର ଖାଇବା 150 ଲୋକଙ୍କର ଖାଇବା ଯାଇସାରିଲାଣି ଆଉ ବାକି ଲୋକ ଏଇଠି ଖାଉଛନ୍ତି।
ପ୍ରଶାସନିକ ଅଧିକାରୀମାନେ ଆସୁଛନ୍ତି ନା ନାହିଁ?
ପ୍ରଶାସନିକ ଅଧିକାରୀ ବିଡ଼ିଓ ମ୍ୟାଡ଼ାମ୍ ତାଗିଦ କରୁଛନ୍ତି ବାରମ୍ବାର। ଏଠି ଆପଣଙ୍କର 2 ଜଣ ଷ୍ଟାଫ୍ ରହିଛନ୍ତି, ଆପଣଙ୍କର ପିଓ ଆଉ ଜିଆର୍ଏସ୍ ରହିଛନ୍ତି। ତ ତହସିଲଦାର ମଧ୍ୟ ଆସିଥିଲେ। ଆମର ବିଧାନସଭା ନେତା ଶ୍ରୀଯୁକ୍ତ ବାଣୀକଲ୍ୟାଣ ମହାନ୍ତି ଆସୁଛନ୍ତି। ଆଜି ବି ସନ୍ଧ୍ୟା ସମୟରେ କିଛି ସମୟ ପୂର୍ବରୁ ଆସିଥିଲେ। ସବୁ ପ୍ରଶାସନିକ ବନ୍ଦୋବସ୍ତ ଠିକ୍ ଅଛି।
ଆଉ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ଅଛି ବର୍ତ୍ତମାନ?
ଲୋକମାନଙ୍କର ଯାହାର ବି ଯାହା ଅଭିଯୋଗ ତାଙ୍କୁ ପଚରା ହେଉଛି, ସାଙ୍ଗେ ସାଙ୍ଗେ ସେମାନଙ୍କୁ ତାଙ୍କ ସହଯୋଗ କରିକି ସେମାନଙ୍କ ସମାଧାନ କରାଯାଉଛି।
କେତେ ଟାଇମ୍ ଖାଇବାକୁ ଦିଆଯାଉଛି ବାତ୍ୟା?
ତିନି ଟାଇମ୍ ଖାଇବାକୁ ଦିଆଯାଉଛି।
ଖାଦ୍ୟରେ କ'ଣ କ'ଣ ଅଛି?
ଖାଦ୍ୟରେ ଆଜି ସକାଳେ ଅଣ୍ଡା ଦିଆଯାଇଥିଲା, ବର୍ତ୍ତମାନ ଘାଣ୍ଟ, ଡାଲମା, ଆଚାର ଦିଆଯାଉଛି।
କେତେ ଦିନ ଧରିକି ଏମିତି ଚାଲିବ?
ପ୍ରଶାସନ ଯେତେ ଦିନ ପର୍ଯ୍ୟନ୍ତ ଲୋକ ପାଣି ଘେର ତଳେ ଅଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଦେବାକୁ କହୁଛି। ମେ ବି 5 ଦିନ ହେଇପାରେ, 3 ଦିନ ହେଇପାରେ, 2 ଦିନ ହେଇପାରେ। ସେଇଟା ଉପରୁ ଯେତେ ପର୍ଯ୍ୟନ୍ତ ଆମେ କହିବୁ, ସେତେ ପର୍ଯ୍ୟନ୍ତ ଆମେ ଦେବୁ।
କିନ୍ତୁ ଦେଖିବାକୁ ମିଳୁଛି, ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା ଯେ କି ଦୁଇ ଜାଗାର ଆପଣଙ୍କର ଯେଉଁ
ସେଇଠି ଆମର ଆକ୍ଚୁଆଲି କିଛି ଲୋକ ଦାୟିତ୍ୱ ନେଇଥିଲେ, ମାନେ ପ୍ରଶାସନ ତରଫରୁ। ସେମାନେ କହିଲେ ଆମେ ନେଇ ସେ ଦାୟିତ୍ୱ ବୁଝିବୁ, ଆଜି ଏଇଟା ଆମ ଏରିଆ, ଲୋକାଲ ପିଲା ସେମାନେ। ସେ ନେଇକି ରୋଷେଇବାସ କରିକି 3 ଦିନ ହେଲା ରୋଷେଇ ହେଉଛି। ଆମ ପାଖରେ ରିପୋର୍ଟ ଅଛି, ରୋଷେଇ ହେଉଛି, ରନ୍ଧା ହେଉଛି, କିନ୍ତୁ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରୁନଥିଲା ବୋଲି ସେମାନଙ୍କ ପାଖରେ ଆଜି ଯେତେବେଳେ ଆମେ ଖବର ପାଇଲୁ, ଆମେ ନିଜେ, ମୁଁ ଆଜି ନେଇକି ଯାଇଥିଲି, ଓଡ୍ରାଫ୍ ଟିମ୍ ସହିତ ଯାଇଥିଲି। କିନ୍ତୁ ସେମାନେ କ'ଣ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ରହିଛି ସେମାନଙ୍କ ମଧ୍ୟରେ। କିନ୍ତୁ ପ୍ରଶାସନର ସେଠି ଭୁଲ ନାହିଁ। ପ୍ରଶାସନ ତରଫରୁ ସେଠି ତାଙ୍କର ଖାଦ୍ୟ ବ୍ୟବସ୍ଥା କରାହେଇଛି। ସେମାନେ କହିଲେ 200 ଲୋକ ଅଛି, 200 ଲୋକଙ୍କ ପାଇଁ ତାଙ୍କୁ ବନ୍ଦୋବସ୍ତ ଦିଆହେଇଥିଲା। ସେମାନେ ରୋଷେଇ କରୁଛନ୍ତି। ସେମାନେ ପ୍ରକୃତରେ ସେଠି ପହଞ୍ଚୁନାହାନ୍ତି ବୋଲି ଅଭିଯୋଗ ଆସିଲା ପରେ ଆମେ ସେମାନଙ୍କ ପାଖରୁ ଯାଇ ପହଞ୍ଚି ସେମାନଙ୍କୁ ଖାଦ୍ୟ ଦେଇ
ବର୍ତ୍ତମାନ ସେଇ ଲୋକ ଗୁଡ଼ାକ ଯେଉଁ ପାଣି ଘେରରେ ରହିଥିଲେ ସେମାନେ
ଅଲରେଡ଼ି ଖାଦ୍ୟ ଆଜି ଯାଇସାରିଛି। ବର୍ତ୍ତମାନ ଆପଣ ଚାହିଁଲେ ସେଠି
ଆପଣଙ୍କ ନାଁଟା?
ରବୀନ୍ଦ୍ର ମହାନ୍ତି।
ଘର?
ସୁଦର୍ଶନପୁର।
ଆଉ କ'ଣ ଏଇ ଯେ ବାତ୍ୟା ସ୍ଥିତିରେ ଅଛନ୍ତି ନା କ'ଣ?
ଅଛି। ମୁଁ ଆଜ୍ଞା ନଈ ପାଖରେ ମୋର ଘର। ସେଠି ସେଇ ବନ୍ଧ ହଣା ହେଇଗଲା, ତାପରେ ପାଣି ବୁଡ଼ିଗଲା, ମୁଁ ଆସିପାରିଲିନି। ପ୍ରଶାସନ ଯାଇକି ମୋତେ ଉଦ୍ଧାର କଲେ, ଆଣିକି ଏଠି ରଖିଲେ। ରଖିବା ଫଳକୁ ମୁଁ ରହିଛି। ତାପରେ ପ୍ରଶାସନ ଖାଇବା ପିଇବା ଭଲ ମନ୍ଦ ଦେଉଛି।
କେତେ ଟାଇମ୍ ଖାଇବା ଦେଉଛନ୍ତି?
ତିନି ଟାଇମ୍ ଦେଉଛି।
ଖାଇବାରେ କ'ଣ କ'ଣ ଅଛି?
ସକାଳେ ଚା ଦେଉଛି, ବିସ୍କୁଟ ଦେଉଛି। ତାପରେ 8ଟା 9ଟା ବେଳକୁ ଜଳଖିଆ ଖାଇବା ମଧ୍ୟ ଚୁଡ଼ା, କଦଳୀ, ଚିନି ଏମିତି ଦେଉଛି। ତାପରେ ଉଟାବେଳେ ଭାତ ଦେଉଛି, ରାତିରେ ଭାତ ଦେଉଛି। ମୋର ଖାଇବାର ମୋର କିଛି ଅସୁବିଧା ନାହିଁ। ମୋର ଏଇ ସବୁ ଛାଡ଼ିଗଲା। ମୁଁ ଆପଣଙ୍କ ପାଖରେ ଟିକେ ସାହାଯ୍ୟ ପାଇଲେ ବା କାର୍ଯ୍ୟକାରକ ଉପରେ ଆମେ ଉପକୃତ ହେବୁ। ଆଉ ଯେଉଁ ଭାଇମାନେ ମୋର ଏଠି ଅଛନ୍ତି ବା ବୁଝାବୁଝି କରୁଛନ୍ତି, ତାଙ୍କୁ ମୋର ଧନ୍ୟବାଦ। ସେ କାହିଁକି ଏତେ ବାଟ ଦୌଡ଼େଇକି ନେଇଯାଉଛନ୍ତି।
ଆଉ କ'ଣ ଜଳବନ୍ଦୀରେ ସମସ୍ତେ ଅଛନ୍ତି, କାମ ଦୁଃଖ କରିପାରୁନ, କାମ ଦୁଃଖ ଯାଇପାରୁନ ନା?
କାମ ଦେଖିକି ତ ଯାଇପାରୁନି, କେଉଁଠିକି ଯିବି? କିଏ ମୋତେ କାମରେ ଲଗେଇବ? ମୁଁ ତ ଘରୁ ବାହାରି। ତାପରେ ଏଠି ବା କାମ କେଉଁଠୁ ଆସିବ? ଏଇଠି ପଡ଼ିକି ରହିଛି ଆଉ।
ଆଉ ଇଏ ଆସୁଛନ୍ତି ଅଧିକାରୀ ମାନେ, ପ୍ରଶାସନିକ ଅଧିକାରୀ ଆସୁଛନ୍ତି?
ହଁ, ଆସୁଛନ୍ତି। ସେ ଆସୁଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି ବା ଯେଉଁ ଭାଇମାନେ ଏଠି ବୁଝାବୁଝି କରୁଛନ୍ତି, ତାଙ୍କ ସହିତ ବୁଝାବୁଝି କରୁଛନ୍ତି। ଆମେ ସବୁ ଦେଖୁଛୁ, ତାପରେ ସେ କଥାବାର୍ତ୍ତା କରିକି ସେମାନେ ଯାଉଛନ୍ତି।
ଆଉ ନେତା କେହି ଆସିଲେଣି ନା କ'ଣ?
ହଁ, ନେତା ଆସିଛନ୍ତି। ନେତା ଆସିକି ସେଇ ଭାଇମାନଙ୍କ ସହିତ ଯୋଗାଯୋଗ କରୁଛନ୍ତି। ଆମେ ବି ଦେଖୁଛୁ ଏଇ ନେତା ଆସୁଛନ୍ତି, ସବୁ ଆସୁଛନ୍ତି ସବୁ।
ଆପଣଙ୍କ ପରିଚୟ?
ମୋ ନାଁ ବିଜୟ କୁମାର ବିଶ୍ୱାଳ, ରକ୍ତତୀର୍ଥ ମଣ୍ଡଳର ଜେନେରାଲ ସେକ୍ରେଟାରୀ ଅଛି।
କ'ଣ କହିବେ, ଏ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି, ଯେଉଁ ରେସ୍କ୍ୟୁ କରାହେଇକି ଯେଉଁ ଲୋକମାନଙ୍କୁ ରଖାଯାଇଛି ଜଳବନ୍ଦୀରୁ ଆଣିକି, ସେମାନଙ୍କୁ କେମିତି କ'ଣ ବ୍ୟବସ୍ଥା କରାଯାଉଛି?
ସେମାନଙ୍କ ପାଇଁ ଦେଖନ୍ତୁ, ଜଳସ୍ତର ବଢ଼ି ବଢ଼ି ଚାଲିଛି। ସେମାନଙ୍କୁ ଇଭାକୁଏଟ୍ କରି ଆସିକି ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। 50ରୁ 100 ପରିବାର ଭିତରେ ଅଛନ୍ତି ଲୋକ ଏଠି ଆମର। ତା ସହିତ ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ହେଇଛି। ପ୍ରଶାସନିକ ଅଧିକାରୀ ଯେଉଁ ଅଛନ୍ତି, ତାଙ୍କ ସହିତ ଆମର କଥା ହେଇଛି। ବିଡ଼ିଓ ମ୍ୟାଡ଼ାମ୍, ଆମର ବିଧାନସଭା ନେତା ବାଣୀ କଲ୍ୟାଣ ମହାନ୍ତି, ତାଙ୍କ ପରାମର୍ଶ କ୍ରମେ ଆମର ତହସିଲଦାର ବି ଆସିଥିଲେ। ସମସ୍ତେ ଭିଜିଟ୍ କରି ଯାଇଛନ୍ତି। ଆଉ ଲୋକଙ୍କର ସୁବିଧା ପାଇଁ ଯାହା କିଛି ସହଯୋଗ ଆମ ପିଲାଙ୍କ ମାଧ୍ୟମରେ ହେବ ୟା ପ୍ରଶାସନ ମାଧ୍ୟମରେ ହେଉଛି, ସମସ୍ତେ ସହଯୋଗ କରୁଛନ୍ତି। ଆଉ ଜଳସ୍ତର ଯେପର୍ଯ୍ୟନ୍ତ କମୁନାହିଁ, ସେମାନଙ୍କୁ ଖାଦ୍ୟପେୟର 3 ଟାଇମ୍ ଆମେ ବ୍ୟବସ୍ଥା କରିଛୁ। ସକାଳେ ନାସ୍ତା ଦେଉଛୁ, ତା ସହିତ 10, 11ଟା 12ଟାରେ ଆମେ ତାଙ୍କୁ ରନ୍ଧା ଖାଦ୍ୟ ଦେଉଛୁ। ତା ସହିତ ସନ୍ଧ୍ୟାବେଳେ ବି କିଛି ବ୍ୟବସ୍ଥା ଯଦି ପାରୁଛୁ ଆମେ କରୁଛୁ ଓ ରାତିରେ 9ଟା ଭିତରେ ଆମେ ଖାଦ୍ୟ ତାଙ୍କୁ ଦେଉଛୁ। ତା ସହିତ ଯେ ଲୋକଙ୍କର ମେଡ଼ିସିନ ପ୍ରୋବ୍ଲେମ୍, କାହାର ଦେହ ଅସୁସ୍ଥ ହେଉଛି, ତ ମେଡ଼ିକାଲ ଟିମ୍ ଆମେ ଡାକିକି ସେମାନଙ୍କୁ ମେଡ଼ିସିନ ବି ପ୍ରୋଭାଇଡ଼ କରୁଛୁ।
ଏମିତି କେତେ ଦିନ ଧରିକି ଚାଲିବ ଆଉ କ'ଣ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ବର୍ତ୍ତମାନ ତ ଜଳସ୍ତର ବଢ଼ି ଚାଲିଛି, ଆମେ ତ କହିପାରିବା ନାହିଁ। କାହିଁକି ପ୍ରଶାସନ ତରଫରୁ ବିଡ଼ିଓ ମ୍ୟାଡ଼ାମ୍ ମହୋଦୟ ମାଣିକ କଲ୍ୟାଣ ମହାନ୍ତି ମଧ୍ୟ ଆଜି ବି ଆସିଥିଲେ, ସେ 2 ଦିନ ପୂର୍ବରୁ ବି ଆସିଥିଲେ। ଆସିକି ଆମମାନଙ୍କୁ ସମସ୍ତଙ୍କୁ ତତ୍ପର ରହିବା ପାଇଁ କହିଥିଲେ। ତହସିଲଦାର ଆସିଥିଲେ।
ଜିଲ୍ଲା ପ୍ରଶାସନଙ୍କ ସହିତ?
ଜିଲ୍ଲା ପ୍ରଶାସନ ସହିତ ଆମର ସବୁବେଳେ କମ୍ୟୁନିକେସନ୍ ଅଛୁ, କଥା ହେଉଛୁ। କ'ଣ କିଛି ପ୍ରୋବ୍ଲେମ୍ ହେଲେ ତାଙ୍କୁ ଜଣାଉଛୁ। ସେମାନେ କହୁଛନ୍ତି, ତୁମେମାନେ ବ୍ୟବସ୍ଥାର ରୁହନ୍ତୁ, ଯାହା କିଛି ବ୍ୟବସ୍ଥା ହେବ ଆମେମାନେ ତୁମକୁ ଯୋଗାଇ ଦେବୁ, ସୁବିଧା ଦେବୁ। ଆଉ ସେଇଟା ଚାଲିଛି ସବୁ।
ଯେଉଁ କିଛି ଜଳବନ୍ଦୀରେ ଅଛନ୍ତି, ଆସିପାରୁନାହାନ୍ତି, ସେମାନଙ୍କ ବ୍ୟବସ୍ଥା ଖାଇବା?
ଗୋଟେ ବଡ଼ କଥା ହେଲା, ଜଳବନ୍ଦୀରେ ଅଛନ୍ତି, ସେମାନେ ଆସିପାରୁନାହାନ୍ତି, କାରଣ ସେମାନଙ୍କୁ ଆମେ ଖାଦ୍ୟ, ରନ୍ଧା ଖାଦ୍ୟ ପହଞ୍ଚାଉଛୁ। ଏଠୁ ରନ୍ଧା ଯାଉଛି ବାତ୍ୟା ଆଶ୍ରୟସ୍ଥଳରୁ 60 ଜଣ ପରିବାରକୁ ସେଠି ଆମେ ନେଇ ପହଞ୍ଚାଉଛୁ। ଆଜି ମୋଟାମୋଟି ଆପଣ ଦେଖିଥିବେ, 500ରୁ ଅଧିକ ଲୋକ ଖାଦ୍ୟ ଖାଇଛନ୍ତି। ଆପଣଙ୍କ ମାଧ୍ୟମରେ ବି ଦେଖିଥିବେ, ଆପଣ ଦେଖେଇଥିବେ। ଆଉ ତା ସହିତ ଆମର ନେତା ବି ଆଜି ଉପସ୍ଥିତ ଥିଲେ, ମାଣିକ କଲ୍ୟାଣ ମହାନ୍ତି ବିଧାନସଭା ନେତା, ସେ ବି ଉପସ୍ଥିତ ଥିଲେ। ସେ ବି ଆମ ପ୍ରଶାସନ ସହିତ କଥା ହେଲେ। ଆଉ ଆମକୁ ସବୁବେଳେ ପ୍ରଶାସନ ସହିତ ଆମ ସହିତ କମ୍ୟୁନିକେସନ୍ ଆମେମାନେ ଅଛୁ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।